ଚୁଲିରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହୋଇଯାଇଛି ଦୁଇ ବଖରା ଘର। ଝିଅ ବାହାଘର ପାଇଁ ଯାହା ସବୁ ଆସବାବପତ୍ର, ସୁନା ଗହଣା ଥିଲା, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମର। ସେ ଗ୍ରାମରେ ବସବାସ କରୁଥିବା ଅହଲ୍ୟାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ପରିବାରର ସମସ୍ତ ସଦସ୍ୟ କାମ କରିବା ପାଇଁ ଘରୁ ବାହାରି ଯାଇଥିଲେ। ଅହଲ୍ୟାଙ୍କ ସାନ ଭଉଣୀ ଘରେ ଏକୁଟିଆ ରୋଷେଇ କରୁଥିବା ବେଳେ ଅସାବଧାନତା ଯୋଗୁଁ ଚୁଲିରୁ ନିଆଁ ଲାଗି ଦୁଇ ବଖରା ଘର ଜଳି ପଡ଼ିଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ମୁଁ ଭାତ ରାନ୍ଧୁନି ଦେଖି ଛେଳି ଧାନ ଖାଇଗଲାକୁ ମୁଁ ଘଉଡ଼ିତେ ଯାଇଥିଲି। ଘଉଡ଼ିକି ଆସିଲାକୁ ନିଆଁ ଲାଗିଯାଇଛି। ତାପରେ ସମସ୍ତଙ୍କୁ ଡାକିଲା ପରକୁ ନିଆଁ ତ ଲାଗିଯାଇଛି, ଆଉ ଟଙ୍କା ପଇସା ସୁନା ଗହଣା ସବୁ ନିଆଁ ଲାଗିଯାଇଛି। ଏବେ ଆମେ ଗରିବ ଲୋକ, କେଠି ରହିବୁ, କିସ କରିବୁ?
କେତେ ଟଙ୍କା ଥିଲା?
50,000 ଥିଲା। ବାହାଘର ପାଇଁ ସୁନା ଗହଣା କିଣିକି ସବୁ ରଖା ହେଇଥିଲା, ସେସବୁ ନିଆଁ ଲାଗିଯାଇଛି।
ଆମେ ରାସ୍ତାରେ ଶୁଣିକି ଧାଇଁକି ଆସିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ଦେଖିଲୁ ତାର ଧାନ ଚାଉଳ ସବୁ ଟୋଟାଲ୍ ପୋଡ଼ି ଯାଇଛି, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ନଷ୍ଟ ହେଇଯାଇଛି। ଆମେ ଦେଖିକି ତା ମା ଯାଇଥିଲା କାମ କରିବା ପାଇଁ, ତାକୁ ଯାଇକି ଗାଡ଼ିରୁ ଯାଇକି ନେଇ ଆସିଲୁ, ଜଣକୁ ନେଇକି ଘିନି ଆସିଲୁ। ଘିନି ଆସିକି ଦେଖିଲେ ଯେ ତାଡ଼ିକି ଦେଖିଲା ବେଳକୁ କିଛି ନାହିଁ, ଧାନ ଚାଉଳ ସବୁ ପୋଡ଼ି ଯାଇଛି। ଆଉ ଆଧାର କାର୍ଡ଼, ରେସନ କାର୍ଡ଼, ଛୁଆମାନଙ୍କର ସାର୍ଟିଫିକେଟ୍ ଏ ଟୋଟାଲ୍ କିଛି ନାହିଁ। ଗହଣା ଗାଣ୍ଠି କିଛି ନାହିଁ। ଆମେ ଏତେ ପର୍ଯ୍ୟନ୍ତ କିଛି ପାଉନୁ। ଗହଣା ଗାଣ୍ଠି ଯେ ଥିଲା କିଛି ମିଳୁନାହିଁ।
ଝିଅ ବାହାଘର ପାଇଁ ଥିଲା ସୁନା, ନଗଦ 50,000 ଟଙ୍କା, 10 କୁଇଣ୍ଟାଲରୁ ଅଧିକ ଧାନ, ପିଲାମାନଙ୍କ ସାର୍ଟିଫିକେଟ୍ ସମେତ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ପରିବାର ଲୋକେ ଏବେ ସରକାରଙ୍କ ସହାୟତା ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।